2018 ଫେବୃଆରୀ 23ର ଘଟଣା। ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତ ସୌମ୍ୟ ଶେଖର ସାହୁ ଓ ଜେଜେମା ଟଳି ପଡ଼ିଥିଲେ। ସୌମ୍ୟଙ୍କ ସ୍ତ୍ରୀ ରୀମାରାଣୀ ଏଥିରେ ଗୁରୁତର ହୋଇଥିଲେ ଏବଂ ପାଟନାଗଡ଼ ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ମେହେର ଗିରଫ ହୋଇଥିଲା। ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ଏହା ପଠାଇଥିଲା। ସେ ମୁଖ୍ୟ ଓ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା। ପାଟନାଗଡ଼ ଅତିରିକ୍ତ ଦୌରା ଜଜ୍ କୋର୍ଟରେ ମାମଲା ରହିଥିଲା। ଆସନ୍ତା 28ରେ ଆର ଚୂଡ଼ାନ୍ତ ରାୟ ଆସିବ। 2018 ଫେବୃଆରୀ 23ର ଘଟଣା। ରିସେପସନ ମଣ୍ଡପରେ ଫୁଟିଥିଲା ପାର୍ସଲ ବୋମା। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତ ସୌମ୍ୟ ଶେଖର ସାହୁ ଓ ଜେଜେମା ଟଳି ପଡ଼ିଥିଲେ। ସୌମ୍ୟଙ୍କ ସ୍ତ୍ରୀ ରୀମାରାଣୀ ଏଥିରେ ଗୁରୁତର ହୋଇଥିଲେ ଏବଂ ପାଟନାଗଡ଼ ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ମେହେର ଗିରଫ ହୋଇଥିଲା। ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ଏହା ପଠାଇଥିଲା। ସେ ମୁଖ୍ୟ ଓ ଏକମାତ୍ର ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା। ପାଟନାଗଡ଼ ଅତିରିକ୍ତ ଦୌରା ଜଜ୍ କୋର୍ଟରେ ମାମଲା ରହିଥିଲା। ଆସନ୍ତା 28ରେ ଆର ଚୂଡ଼ାନ୍ତ ରାୟ ଆସିବ।